ଫ୍ରେଣ୍ଡସ୍, ଜୟ ଜଗନ୍ନାଥ।
ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଆଜି ଆମେ ଆପଣମାନଙ୍କୁ ଏକ ସୁନ୍ଦର ବ୍ଲଗ୍ ନେଇ ଆସିଛୁ ଆଉ ବ୍ଲଗ୍ରେ ଆକ୍ଚୁଆଲି ବହୁତ ମଜାଦାର ଅଛି। ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆଉ ବର୍ତ୍ତମାନ ଅମର ଆଉ ମୁଁ ବର୍ତ୍ତମାନ ବାହାରିଗଲୁ ପଦ୍ମାବତୀ ପାର୍କ। ଆଉ ଗୋଟେ ନୁଆ ଆଲବମ୍ ଆସୁଛି ଆଉ ସେ ଆଲବମ୍ ପାଇଁ ଆମେ ବର୍ତ୍ତମାନ ଜାଗା ଦେଖିବା ପାଇଁ ଗଲୁ। ଅମର ଘର ଆକ୍ଚୁଆଲି ସେଇ ପାର୍କ ପାଖରେ। ଆଉ ବର୍ତ୍ତମାନ ଅମର ବର୍ତ୍ତମାନ ଗାଡ଼ି ଚଲାଉଛି। ଆଉ ଦେଖନ୍ତୁ, ବର୍ତ୍ତମାନ ଆମେ ବାହାରିଗଲୁ। ଆମେ ବର୍ତ୍ତମାନ ଆସିଥିଲୁ ଷୋଲଗାଁ କଲେଜ। ଷୋଲଗାଁ କଲେଜ ପାଖରେ ଗୋଟେ ଜାଗା ଅଛି, ସେ ଜାଗାକୁ ବର୍ତ୍ତମାନ ବୁଲିବା ପାଇଁ ଆସିଥିଲୁ। ସେଠି ସୁଟିଂ ସେଟ୍ଟା ଦେଖିବା ଆଉ ତାପରେ ଆଗକୁ ଯିବା, କ'ଣ ହେଉଛି ଦେଖିବା। ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ବହୁତ ସୁନ୍ଦର ଜାଗା। ବର୍ତ୍ତମାନ ଆମେ ଆସିକି ପହଞ୍ଚିଗଲୁ।
ପଜ କରିଦେ, ବୁଲେଇଦେବା ଭାଇ।
ଦେଖନ୍ତୁ, ଆମେ ବର୍ତ୍ତମାନ ବାହାରିଗଲୁ ପଦ୍ମାବତୀ ପାର୍କ। ଏଇଟା ହେଉଛି ଆପଣଙ୍କର ଷୋଲଗାଁ କଲେଜ। ଆଉ ଅମର ବର୍ତ୍ତମାନ ଗାଡ଼ି ଚଲାଉଛି। ଆଉ ଅମର ବର୍ତ୍ତମାନ ଗାଡ଼ି ଚଲାଉଛି। ବର୍ତ୍ତମାନ ଦେଖିବା, ବର୍ତ୍ତମାନ ଯିବା। ଅମର ଘର ହେଉଛି ପାର୍କ ପାଖରେ। ବହୁତ ବଢ଼ିଆ ଲୋକେସନ୍ ଅଛି। ଫାଇନାଲି ଆମେ ପଦ୍ମାବତୀ ପାର୍କ ପହଞ୍ଚିଗଲୁ। ଯାଉଛୁ ବର୍ତ୍ତମାନ ପାର୍କ ପାଖକୁ। ଆଉ ଅମର ବର୍ତ୍ତମାନ ଗାଡ଼ି ଚଲାଉଛି। ଅମର ଘର ପାଖାପାଖି ହେଇଗଲାଣି। ଆଉ ଅମର ବର୍ତ୍ତମାନ, ଯେହେତୁ ଅମର ବର୍ତ୍ତମାନ ଯେଉଁ ତମ ଘର ପାଖରେ ତମକୁ ତ ଫ୍ୟାସିଲିଟି ମିଳୁଥିବ।
ଆଗରୁ ଥିଲା ବହୁତ।
ଆଉ ଆଗରୁ ଅମରକୁ ଫ୍ୟାସିଲିଟି ମିଳୁଥିଲା, କାହିଁକିନା ତାଙ୍କ ଘର ଏଇଠି ପାଖରେ ଆଉ ସେ ସବୁବେଳେ ପାର୍କ ଆସୁଛନ୍ତି।
ହେଲାନି।
ବର୍ତ୍ତମାନ ପହଞ୍ଚିଗଲୁ ପଦ୍ମାବତୀ ପାର୍କ। ଆଉ ଦେଖନ୍ତୁ, ଗୋଟେ ସୁନ୍ଦର ମେସ୍। ବର୍ତ୍ତମାନ ମେସ୍ ବାହାରିଗଲୁ ଆଉ ବର୍ତ୍ତମାନ ଆମେ ବାହାରିଗଲୁ ପାର୍କକୁ। ଦେଖନ୍ତୁ, ପାର୍କ ପାଖରେ ଆମେ ପହଞ୍ଚିଗଲୁ। ଆଉ ଫାଇନାଲି ଆପଣମାନେ ତ ନେକ୍ସଟ ବ୍ଲଗ୍ରେ ଦେଖିଥିବେ, ବହୁତ ସାରା ପାର୍କରେ ଭିଡ଼ିଓ ଛଡ଼ା ହେଇଛି। ଆମେ ଆକ୍ଚୁଆଲି ଆସିଥିଲୁ ଏଇଥିପାଇଁ ଯେ ଗୋଟେ ସୁନ୍ଦର ଆଲବମ୍ ଆସୁଛି। ଆଉ ଆମେ ପାର୍କ ବର୍ତ୍ତମାନ ପହଞ୍ଚିଗଲୁ। ପାର୍କ ପାଖରେ ଅମର ଘର। ଆଉ ଆମେ ଆସିଥିଲୁ ବର୍ତ୍ତମାନ ଲୋକେସନ୍ ଦେଖିବା ପାଇଁ। ଦେଖନ୍ତୁ, ଆଉ ବର୍ତ୍ତମାନ ଲୋକେସନ୍ ଦେଖିଲା। ଚାଲନ୍ତୁ ଦେଖିବା କ'ଣ କ'ଣ ସବୁ ହେଉଛି। ଅମର, ହାଇ କହିଥିଲୁ, ହାଇ।
ହାଏ।
ଆଉ ବର୍ତ୍ତମାନ ତୁମ ଘର ପାଖରେ କେମିତି ଲାଗୁଛି ପାର୍କ ହେଇଛି?
ଭଲ ଲାଗୁଛି।
ଆଗରୁ ଯେତେବେଳେ ପାର୍କ ହେଇଥିଲା କେମିତି ଲାଗୁଥିଲା?
ଆଗରୁ ଏତେ ଡେଭଲପ୍ ନଥିଲା। ଆଗରୁ ଟିକେ କମ୍ ସମରେ ଥିଲା, ମାନେ କମ୍ ଜାଗାରେ ହେଇଥିଲା।
ଆଉ ଏବେ ଏଇ ଯେଉଁ ରାସ୍ତା ହେଇଗଲା ସେଥିପାଇଁ
ବହୁତ ଡେଭଲପ୍ ହେଲା ଅଧିକ ଆଉ।
ଆପଣମାନେ ଆସନ୍ତୁ ପଦ୍ମାବତୀ ପାର୍କ। ମାନେ ବହୁତ ସୁନ୍ଦର ପାର୍କ ହେଇଛି। ଆପଣମାନେ ବି ଆସିଲେ ଆର ଏନ୍ଜୟ କରିପାରିବେ ଆଉ ଭଲସେ ଏନ୍ଜୟ ନେବେ। ଆଉ ଆମେ ତ ଏଠି ପାଖରେ ସବୁବେଳେ ଆସୁଛୁ, ଆପଣମାନେ ବି ଆସନ୍ତୁ। ଫାର୍ଷ୍ଟ ଟାଇମ୍ ଯେତେବେଳେ ଆମେ ଦୁଇ ଜଣ ବୁଲିବା ପାଇଁ ଆସିଛୁ ଆଜି। ଆଉ ଇଏ ମୋର ଗୋଟେ ବହୁତ ବଡ଼ ମାନେ ସାନ ଭାଇ ହେଲେ କ'ଣ ହେବ, ସାଙ୍ଗ ମାନେ ବହୁତ କିଛି। ଆଜି ଆମେ ଯେଉଁ କିଛି ନୂଆ ଆଲବମ୍ ପାଇଁ ଆମେ ଏଠି ଆସିଥିଲୁ ସୁଟିଂ କରିବା ପାଇଁ, ମାନେ ଭିଜୁଆଲ୍ କିଛି ନେବା ପାଇଁ ଆସିଥିଲୁ। ଆଉ କେମିତି ଲାଗୁଛି?
ଭଲ ଲାଗୁଛି। ଜାଗା ଗୁଡ଼ା ବି ଦେଖିଲେ ବହୁତ ଭଲ ହେଇଛି।
ଜାଗା ବି ବହୁତ ଭଲ ଅଛି। ଆଉ ବହୁତ ଶୀଘ୍ର ବହୁତ ଶୀଘ୍ର ଗୋଟେ ନୂଆ ଆଲବମ୍ ଆସିବାକୁ ଯାଉଛି।
ଷ୍ଟାର୍ଟ କରିବା ଆଉ।
ଆଉ ଆପଣମାନେ ତ ସବୁବେଳେ ବ୍ଲଗ୍ ଦେଖୁଛନ୍ତି, ଆଉ ଆଲବମ୍ ଦେଖିବେ। ଫାଷ୍ଟ ଆଲବମ୍ ମୋର। ଆଉ ଅମର ମୋତେ ହେଲ୍ପ କରିବ। ଆଉ ଅମର, ଆଲବମ୍ଟା କେମିତି ରହିବ, ତା ଷ୍ଟୋରିଟା କେମିତି କିସ, ମାନେ ଜାଣିଛ ନା ଜାଣିନ?
ଆଜ୍ଞା।
ଆକ୍ଚୁଆଲି ଅମର ହେଉଛି ହିରୋଇନ୍ର ଭାଇ, ଆଉ ମୋତେ ସେ ମାରିବ। ଆଉ ଷ୍ଟୋରିର ବହୁତ ମାନେ ପ୍ୟାଥେଟିକ୍ ସିନ୍ ଅଛି। ଆକ୍ଚୁଆଲି ସବୁ ତ କହିହେବନି, କାହିଁକିନା ଆଲବମ୍ ଏମିତି ଗୋଟେ ଷ୍ଟୋରି ହେଉଛି, ମାନେ ପାରିବାରିକ ଯେଉଁ ଘରେ ଯେଉଁ ସଂସାର ଆଉ ଆଜିକା ସିଚୁଏସନ୍ ଯାହା ଚାଲିଛି, ଆଉ ସେଇ ଆଧାରିତ ନେଇକି ଗୋଟେ ଆଲବମ୍ ହେବ, ବହୁତ ଶୀଘ୍ର ଆସୁଛି। ଆଉ ଆମେ ବର୍ତ୍ତମାନ ଅମର ଆଉ ମୁଁ ସୁଟିଂ ଜାଗା ଦେଖିବା ପାଇଁ ଆସିଥିଲୁ। ଆଉ ଲୋକେସନ୍ ବହୁତ ଭଲ ଅଛି। ବର୍ତ୍ତମାନ ଆମେ ଅଛୁ, ଅମର ଘର ହେଉଛି କେଇଠି?
ପଦ୍ମାବତୀ ୱାଟର ପାର୍କ ପାଖରେ।
ପଦ୍ମାବତୀ ପାର୍କ, ମାନେ ବାଲେଶ୍ୱର, ଆପଣମାନେ ଜାଣିଥିବେ ବାଲେଶ୍ୱର ପଦ୍ମାବତୀ ପାର୍କ, ମାନେ 100 ମିଟର ଡିଷ୍ଟାନ୍ସ ହେବ ନା?
100 ମିଟର।
100 ମିଟର ଡିଷ୍ଟାନ୍ସ ହେବ। ଆପଣମାନେ ଦେଖିପାରୁଥିବେ, ଦେଖନ୍ତୁ। ହାଇ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ପଦ୍ମାବତୀ ପାର୍କକୁ ଆସିଥିଲୁ କିଛି ଲୋକେସନ୍ ପାଇଁ। ଆଉ ସାର୍ ଜଣେ ଅଛନ୍ତି। ସାର୍, କେତେ ଘଣ୍ଟା ଡ୍ୟୁଟିରେ ରହୁଛନ୍ତି?
ଏଠି ଆମର 8 ଘଣ୍ଟା।
8 ଘଣ୍ଟା ଡ୍ୟୁଟି ରହୁଛନ୍ତି। ଆଉ ମାନେ ଏଇଠି ରହୁଛନ୍ତି ନା?
ନା, ଏଠି ରହୁଛୁ, ଆମ ମାସିକିଆ ଟର୍ନ ଆସିଛି।
ଖାଇବା ପିଇବା କେମିତି?
ଖାଇବା ପିଇବା ଆମ ମେସ୍ ଚାଲିଛି।
ମେସ୍ରେ ରହୁଛନ୍ତି ନା? କେତେ ରହୁଛନ୍ତି?
ମାସକୁ ଆମର ଡେଲି 80 ଟଙ୍କା, 85 ଟଙ୍କା ଲେଖା ଡେଲି ପଡ଼ୁଛି ଆଉ।
ହଁ, ସାର୍ ଆକ୍ଚୁଆଲି ମାନେ 8 ଘଣ୍ଟା ଧରିକି ଡ୍ୟୁଟିରେ ରହୁଛନ୍ତି। ଆଉ ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ, ଏଇଟା ହେଉଛି ଚାନ୍ଦିପୁର।
ଚାନ୍ଦିପୁର।
ଚାନ୍ଦି ITI road ଯାଇଛି। ଆଉ ଆମେ ଏଇଠି ଅମର ଘରେ ଏଇଠି।
ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ।
ଆଉ ଅମର, ବର୍ତ୍ତମାନ ଆମେ ଆସିଥିଲୁ ଏଇଠି ଜାଗା ଦେଖିବା ପାଇଁ, ଆଲବମ୍ ସୁଟିଂ ପାଇଁ। ଆଉ ଆମକୁ ସହଯୋଗ କରିଛନ୍ତି ସାର୍। ସାର୍, ଆପଣଙ୍କ ନାଁଟା?
ଦଶରଥ ବେହେରା।
ଦଶରଥ ବାବୁ ବର୍ତ୍ତମାନ ଆମକୁ ସହଯୋଗ କଲେ।
ସାର୍ ସାଙ୍ଗେ ମିଶିକି ବହୁତ ଭଲ ଲାଗିଲା।
ଆଉ ସାର୍ ସାଙ୍ଗରେ ମିଶିକି ବହୁତ ଭଲ ଲାଗିଲା। ଆଉ thank you sir, ବହୁତ ଭଲ ଲାଗିଲା। ଆଉ ସାର୍, ଏମିତି ଆମେ ବି ଆପଣଙ୍କୁ ସାଲ୍ୟୁଟ୍ ମାରୁଛୁ ଯେ ଆପଣ 8 ଘଣ୍ଟା, 9 ଘଣ୍ଟା, 10 ଘଣ୍ଟା ଠିଆ ହେଉଛ।
ଖରାରେ ଆସିକି ଏଠି
ଆଉ ଘର କଥା, ଘରୁ କେବେ କେତେବେଳେ ଯାଉଛ, ମାନେ ମାସ ଥରେ ନା?
ନା, ଏକାଥରେ ରିଲିଫ ହେଇକରି ଆମେ ଯାଉଛୁ।
ହଁ, ବହୁତ ଖୁସି ଲାଗିଲା। ଆଉ ଆପଣଙ୍କ ସାଙ୍ଗରେ ମାନେ ଆପଣଙ୍କୁ ସାଲ୍ୟୁଟ୍ ମାରିବାକୁ ଇଚ୍ଛା ହେଉଛି, କାହିଁକିନା ଆମେ ବି ସ୍ୱପ୍ନ ଥିଲା ଯେ ଏମିତି କିଛି ଗୋଟେ ଆପଣଙ୍କ ଭଳିଆ ଗୋଟେ ପୋଲିସ ଅଫିସର ହଉ କି ଆର୍ମିର ଇଏ କରିବା ପାଇଁ। କିନ୍ତୁ ଚେଷ୍ଟା ଚାଲିଛି, ଯଦି ଭବିଷ୍ୟତରେ ହେଇପାରିବ। ବର୍ତ୍ତମାନ ତ ଆମେ ବର୍ତ୍ତମାନ କିଛି ଆଲବମ୍ ପାଇଁ ଆମେ ଆସିଥିଲୁ ଜାଗା ଦେଖିବା ପାଇଁ। ଆଉ ଆପଣମାନେ ଆମକୁ ସହଯୋଗ କଲେ, ବହୁତ ସୁନ୍ଦର ଲାଗିଲା। ଆଉ ବର୍ତ୍ତମାନ ହାଏ ଫ୍ରେଣ୍ଡସ୍, ଆପଣମାନେ ଭାବୁଥିବେ ଯେ ହଠାତ୍ ମୁଁ ରାସ୍ତାରେ ବର୍ତ୍ତମାନ କ'ଣ କରୁଛି। ମାନେ ଆକ୍ଚୁଆଲି ରାସ୍ତାରେ ଆମେ ବର୍ତ୍ତମାନ ଇନଷ୍ଟା ଭିଡ଼ିଓ ବନାଉଥିଲୁ। ଆଉ ଇନଷ୍ଟା ଭିଡ଼ିଓ ବନାଇବା ଭିତରେ ଆଉ ହଠାତ୍ ଆମର ଯେଉଁ ପୁଲିସ ସାର୍ ମାନେ ଦେଖାହେଲେ, ସେ କହିଲେ କ'ଣ ସବୁ ୟୁଟ୍ୟୁବରେ ବନାଉଛ? ଆଉ ସେ ଆମକୁ ସହଯୋଗ କଲେ। ଆଉ ଏଠି ଗୋଟେ ଖୁବ୍ ଶୀଘ୍ର, ଯେହେତୁ ଏଇ ଯେଉଁ ପଦ୍ମାବତୀ ପାର୍କରେ ଖୁବ୍ ଶୀଘ୍ର ଗୋଟେ ନୂଆ ଆଲବମ୍ ହେବାକୁ ଯାଉଛି। ଆଉ ଏଠି ମୋର ସାଙ୍ଗ ଯେଉଁ ଅଛି ଅମର, ସେ ବି ଗୋଟେ ସିନ୍ ତାର ବି ଅଛି ଭାଇ କ୍ୟାରେକ୍ଟରରେ। ଆଉ ବହୁତ ସୁନ୍ଦର ଲାଗୁଛି ଯେ ଆଉ ଏଠିକା ଲୋକେସନ୍ ଆମ ବାଲେଶ୍ୱରରେ ଯେଉଁ ଆପଣମାନେ ଆମ ବାଲେଶ୍ୱରରେ ଯେଉଁ ଲୋକେସନ୍, ବହୁତ ସୁନ୍ଦର ଲୋକେସନ୍ ଅଛି। ଆପଣମାନେ ଆସନ୍ତୁ। ଆଉ ଏଠିକା ଯେଉଁ ଲୋକେସନ୍, ବହୁତ ସୁନ୍ଦର ଲୋକେସନ୍ ଅଛି। ଆଉ ଆପଣମାନେ ବି ବହୁତ ସୁନ୍ଦର ଜାଗା ବୁଲିଯିବେ। ଆଉ ଆପଣମାନଙ୍କୁ ତ ଅଲଗା ଭିଡ଼ିଓ ମାଧ୍ୟମରେ ଦେଖିଥିଲେ ପାର୍କ। ଆଉ ଆପଣମାନେ ମୋ ଭିଡ଼ିଓକୁ ଯାଇକି ଦେଖନ୍ତୁ। ମୋର ଚ୍ୟାନେଲ୍ ହେଉଛି କାର୍ତ୍ତିକ ଏଣ୍ଟରଟେନମେଣ୍ଟ ଚ୍ୟାନେଲ୍। ଆଉ ଯଦି ଆପଣମାନେ ମୋ ଚ୍ୟାନେଲ୍ ଦେଖୁଛନ୍ତି, ତାହେଲେ ସବସ୍କ୍ରାଇବର କରନ୍ତୁ। ଆଉ ଯଦି ଆମ ଚ୍ୟାନେଲ୍ କିଛି ମାନେ କିଛି ଭଲ ଲାଗୁଛି, ତାହେଲେ କମେଣ୍ଟ ଦିଅନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଜୟ ଜଗନ୍ନାଥ। ଟିକେ କାଟି।